ଦର୍ଶକ ବନ୍ଧୁ, ଏଇ 12 ମାସ କିନ୍ତୁ କ'ଣ ଅଛି ଏଇ ଯୋଡ଼ା ଶ୍ରାବଣରେ, କେମିତି ପାଳିବା ଏଇ ଯୋଡ଼ା ଶ୍ରାବଣକୁ? ହଠାତ୍ ଗୋଟେ ଏମିତି କଥା ମନ ଭିତରକୁ ଆସିଲା। ଆପଣମାନେ ଭାବୁଥିବେ ଇଏ ଶ୍ରାବଣ ତ ଶ୍ରାବଣ, ପ୍ରତିବର୍ଷ ଗୋଟିଏ ହିଁ ଶ୍ରାବଣ ପଡ଼େ, ଏଥରକ ଯୋଡ଼ା ଶ୍ରାବଣ କାହିଁକି? ସୁମନ ଭାଇ କହିଲେ କ'ଣ ଗୋଟାଏ ମାସଟା ଦୁଇଟା ହେଇଯିବ ନା କ'ଣ ଅଛି ଆ ଭିତରେ ଗୋଟେ ବିଶେଷ ମହତ୍ଵ? ଦର୍ଶକ ବନ୍ଧୁ, ଗୋଟିଏ ଅଛି ସୌର ମାସ, ଗୋଟିଏ ଅଛି ଚନ୍ଦ୍ରମାସ। ଚନ୍ଦ୍ରମାସ ଅନୁସାରେ ବର୍ଷକ ହେଉଛି 354 ଦିନ। ଆମେମାନେ ସୂର୍ଯ୍ୟ ମାସକୁ ମାନନ୍ତି, ତେଣୁ ବର୍ଷକ ହେଉଛି 365 ଦିନ।
65 ଦିନ।
ଇଏ 65ରୁ 54 ଗଲେ ବଳିଗଲା 11 ଦିନ। ଏ ଯେଉଁ 11 ଦିନର ଡିଫରେଣ୍ଟଟା ରହିଗଲା, ଇଏ ବର୍ଷକ 2 ବର୍ଷ 3 ବର୍ଷ ବଢ଼ି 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 ପ୍ରତ୍ୟେକ 3 ବର୍ଷକୁ ଇଏ 33 ଦିନ ବଢ଼ିଯାଏ।
ଆଜ୍ଞା। ଆଚ୍ଛା, ଗୋଟେ ମାସ ପାଖାପାଖି ବଢ଼ିଯାଏ ଆଉ।
ହଁ, ସେଇଠି ଗୋଟେ ଅଧି ମାସ, ଆମର 4 ବର୍ଷରେ ଥରେ ଅଧି ବର୍ଷ ପଡ଼େ ନା ନାଇଁ? ଇଏ ଯୋଡ଼ା ଶ୍ରାବଣରେ ଶିବଙ୍କର ଆଉ ଦୁଇଟା କ'ଣ ନା ହର ଆଉ ହରି ଉଭୟଙ୍କର ଆଶୀର୍ବାଦ ଯୋଡ଼ା ଶ୍ରାବଣରେ ମିଳିଥାଏ। ଶିବ ଆଉ ମା ପାର୍ବତୀ ଇଏ ମର୍ତ୍ତ୍ୟପୁରକୁ ଆସିଥାନ୍ତି। ଭାରି ପ୍ରିୟ ହେଉଛି ଶ୍ରାବଣ ମାସ ଭଗବାନ ମହାଦେବଙ୍କୁ। କିନ୍ତୁ ଏ ଯୋଡ଼ା ଶ୍ରାବଣ ପାଳନ କଲେ ଦେଖିବେ ଆପଣ କ'ଣ ନା ଶ୍ରାବଣ ମାସ ଆରମ୍ଭ ହୋଇଗଲା, ତାର ଯେଉଁ ନୀତି ନିୟମ ଅଛି ସେ ନୀତି ନିୟମ ଅନୁସାରେ ନିଶ୍ଚିତ ତ ଆମେ ଶୁଣୁଛନ୍ତି, ମାନେ ନୀତି ଯେମିତି ରହିଛି, ଆପଣ ଗୋଟିଏ ମାସ ଆଇଁଷ ଛାଡ଼ୁଥିଲେ ବର୍ତ୍ତମାନ 2 ମାସ ଛାଡ଼ିବେ, ଗୋଟିଏ ମାସ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ ଏବେ ନା 2 ମାସ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଗୋଟିଏ ମାସ ଆପଣ ଯେଉଁ ନିୟମ କାନୁନ ପିଆଜ ରସୁଣ ଛାଡ଼ୁଥିଲେ ଏବେ 2 ମାସ ସେକୁ ଛାଡ଼ିବେ। ଯେଉଁମାନଙ୍କର ଦାମ୍ପତ୍ୟ ଲାଇଫରେ ଯଦି କିଛି ମନମାଳିନ୍ୟ ଘଟୁଛି, ଯୋଡ଼ା ଶ୍ରାବଣ କରନ୍ତୁ, ଉଭୟଙ୍କ ଭିତରୁ ଜଣେ କେହି ଆରମ୍ଭ କରନ୍ତୁ ଏଇ ଶ୍ରାବଣ ମାସ। ତା ସହିତ ଯେଉଁମାନଙ୍କର ରୋଗଗ୍ରସ୍ତ ଅଛନ୍ତି, ରୋଗଗ୍ରସ୍ତ ଲୋକମାନେ ଆପଣମାନେ ଗୋଟେ ଗଡ଼ୁରେ, ସେ ତମ୍ବା ଗଡ଼ୁରେ କୁଶ ପକେଇକିରି ସେ କୁଶର ଯେଉଁ ପାଣିକି ନେଇକିରି ଆପଣ ଯାଆନ୍ତୁ, ଯାଇକିରି ଶିବ ମନ୍ଦିରକୁ ପାଦରେ ଚାଲି ଚାଲି ଯାଆନ୍ତୁ, ଯାଇ ପହଞ୍ଚି ଯାଇକିରି ଭଗବାନ ଭୋଳା ମହେଶ୍ୱରଙ୍କୁ ଟିକେ ଧ୍ୟାନ କରନ୍ତୁ। ଡାକି ସାରିଲା ପରେ ସେ କୁଶର ଯେଉଁ ପାଣିକି ଭଗବାନଙ୍କୁ ସେ ତାଙ୍କର ଲିଙ୍ଗ ଉପରେ ଚଢ଼େଇ ଦିଅନ୍ତୁ, ଧୀରେ ଧୀରେ ରୋଗ ଭଲ ହେଇଯିବ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି ସେମାନେ ଶିବଙ୍କ ଉପରେ ପାଣି ଚଢ଼େଇବା ସହିତ ଯେଉଁ ନାଗ ଦେବତା ଅଛନ୍ତି ତାଙ୍କ ଉପରେ ବି ପାଣି ଚଢ଼ାନ୍ତୁ, ଦେଖିବେ ତାଙ୍କ କାଳସର୍ପ ଯୋଗ ବି ଧୀରେ ଧୀରେ ଭଲ ହେଇଯିବ। ଏଇ ସମୟରେ ଯେଉଁମାନେ ଉପବାସ ଟିକେ କରନ୍ତି, ଏଇ ଯୋଡ଼ା ଶ୍ରାବଣରେ ଭଗବାନ ଶିବଙ୍କୁ ପୂଜା କରନ୍ତି, ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି କରିବେ। ତୁମେ ପାରିବ ଯଦି ଯୋଡ଼ା ଶ୍ରାବଣରେ ଭଗବାନ ଶିବଙ୍କୁ ତୁମେ ଯାଅ, ତାଙ୍କରି ନାମକୁ ଜପ କରିକିରି ଚାଲିକି ତାଙ୍କ ଉପରେ ପାଣି ଢାଳ,